ଚାଲିଗଲ। ହେ ପ୍ରଭୁ ଜଗଦୀଶ, ତୁମେ ପରା ମୃଗୁଣୀକୁ ଉଦ୍ଧାର କରିଥିଲ, ତୁମେ ପରା ସତୀ ଅହଲ୍ୟାକୁ ପାଷାଣରୁ ମୁକ୍ତ କରିଥିଲ, ତୁମେ ପରା ପୁରୁଷ ଭାବରେ ଦ୍ରୌପଦୀକୁ ବସ୍ତ୍ରଦାନ ପ୍ରଦାନ କରିଥିଲ। ହେ ପ୍ରଭୁ, ହେ ପ୍ରଭୁ ଚକାକ୍ଷୀ ପ୍ରଭୁ ଜଗଦୀଶ, ଏ ଯମୁନା ନଈରେ ଅଧଚକ୍ରରେ ଏ ଅଭାଗିନୀ ନାରୀ ଡାକ ଦଉଛି, ପ୍ରଭୁ ମତେ ଟିକେ ରକ୍ଷା କର ପ୍ରଭୁ। ବିକଳେ କାନ୍ଦେ ରାଧା ରାଣୀ ଗୋ ବେଣୁ ପାଣି। ବିକଳେ କାନ୍ଦେ ରାଧା ରାଣୀ ଗୋ ବେଣୁ ପାଣି। ବୁଢ଼ା ଯେ ତରାଇ ନାବରେ ବସାଇ, ବୁଢ଼ା ଯେ ତରାଇ ନାବରେ ବସାଇ, କହିଲା ମେଘ ପାର କରି ହେ ବେଣୁ ପାଣି। ବିକଳେ କାନ୍ଦେ ରାଧା ରାଣୀ ଗୋ ବେଣୁ ପାଣି। ଅଧା ନଈରେ ମୁହିଁ ବୁଡ଼ିକି ମରିଯିବି, ଅଧା ନଈରେ ମୁହିଁ ବୁଡ଼ିକି ମରିଯିବି। ରଖ ହେ ପ୍ରଭୁ ଦଇତାରି ହେ ବେଣୁ ପାଣି। ବିକଳେ କାନ୍ଦେ ରାଧା ରାଣୀ ହୋ ବେଣୁ ପାଣି। ହେ ପ୍ରଭୁ ଜଗଦୀଶ କରିଦିଅ ବାକିସ, ହେ ପ୍ରଭୁ ଜଗଦୀଶ କରିଦିଅ ବାକିସ। ଚିରଞ୍ଜବରେ ରଖ ହରି ହେ ବେଣୁ ପାଣି। ବିକଳେ କାନ୍ଦେ ରାଧା ରାଣୀ ଗୋ ବେଣୁ ପାଣି।
କାତର ନୁହ ସୁନ୍ଦରୀ, କାତର ନୁହ ସୁନ୍ଦରୀ, ଅଛି ମୁଁ ହରି, ଅଛି ମୁଁ ହରି ଲୋ। ତୋର ପ୍ରୀତିର ଆଶା କରି ରାଧିକେ।
ତୁମେ କିଏ? ତୁମେ କହୁଛ ତୁମେ ମୋର କହ୍ନାଇ?
ହଁ ଗୋରାଇ।
ସତେ ତୁମେ ମୋର ବନମାଳୀ?
ହଁ, ମୁଁ ତୁମର
ସତେ କଣ ପ୍ରୀତିଦାନ ମାଗିବାକୁ ମତେ ଏତେ ନାଟ କଲ?
ହଁ ଗୋରାଇ, ତମ ପାଇଁ ଏଇ ମୋର ନାବକେଳି।
ତମେ ସତ କହୁଛ?
ହଁ ଗୋରାଇ।
ମନରେ ତଥାପି ସନ୍ଦେହ ଲାଗୁଛି। ତୁ ଯେବେ କଳା କହ୍ନାଇ ଶଙ୍ଖ ଚକ୍ର ଗଦା ଦିଅ ଦେଖାଇ, ଦିଅ ଦେଖାଇ ଗୋ। ତେବେ ଜାଣିବି ମୋର କହ୍ନାଇ କିଏ କିଏ।
ତୁ ଯେବେ ଦେଖିବୁ ହରି,
ନୟନ ବୁଜି ରାଧିକା ବୋଲନ୍ତି ତୋ ରୂପ ଦେଖା। ତୁ ଯେବେ କହ୍ନାଇ ମୁଁ ତୋର ଯେ ମାଇ, ମୁଁ ତୋର ଯେ ମାଇ। ତୁ ଯେବେ କହ୍ନାଇ ମୁଁ ତୋର ଯେ ମାଇ, ମୁଁ ତୋର ଯେ ମାଇ। ପ୍ରୀତି ଦେବା ପାଇଁ କଲି ନିଷ୍ପତ୍ତି, ତୁ ଯେବେ କହ୍ନାଇ। ରୂପ ଦେଖା ମତେ ପୁଣି ତେବେ କହ୍ନାଇ।
ରାଧା ଫେରି ଦେଖ ନୟନ, ରାଧା ଫେରି ଦେଖ ନୟନ, ଏହି ରୂପ ଗୋଟି ଶ୍ରୀ ଭଗବାନ। ରାଧା ଫେରି। ପୁରାଣର ବାଣୀ ରସେ ରସ ତଣି, କୃଷ୍ଣ ସଙ୍ଗେ ରାଧା ରାଣୀ। ଆଉ 64 ବନ୍ଧେ ବିରତି କରିଲେ, ଆଉ 64 ବନ୍ଧେ ବିରତି କରିଲେ, ଚତୁର୍ଭୁଜ ରୂପ ଛାଡ଼ି, ଚତୁର୍ଭୁଜ ରୂପ ଛାଡ଼ି, ଓ ରାଧିକା ଗୋ ରାଧିକା। ଏକା ଏକା ଗୋ ରାଧିକା ଗୋ।
ଆଗୋ ଏ କହ୍ନାଇ, ତୁମେ ମୋ ପାଇଁ ଏତେ ରୂପ ନେଲ?
ହଁ ଗୋରାଇ। ଆରେ ତମ ପାଇଁ ତ ଏଇ ମୋର ନା ବୁକେ।
ଏ ଟିକେ ପ୍ରୀତି ପାଇଁ ଏତେ ରୂପ, ଏତେ ନାଟ?
ତୁମ ପାଇଁ ତ ମୁଁ କେତେ ନି କେତେ କଣ କରିସାରିଛି।
64 ବନ୍ଧେ ପ୍ରୀତି